ଅନୁଗୁଳ ଜିଲ୍ଲା ବୋରପାଳ ବ୍ଲକ ବନ୍ଦା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଆଞ୍ଚଳିକ ବହୁଜନ ସମିତି ସଂଗଠନର ସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ନୂଆହତା ଗ୍ରାମ ପଞ୍ଚାୟତର ଜୋରାଗାଡ଼ିଆଠାରୁ ବାହାରି ସନ୍ତ୍ରିଛକ ପରିକ୍ରମା କରିବା ସହିତ ବୋରପାଳ ଛକରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ପୂର୍ବାହ୍ନରେ ବନ୍ଦା ସ୍ଥିତ ସଭାସ୍ଥଳୀଠାରେ ପହଞ୍ଚି ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନର ସଭାପତି ଶତ୍ରୁଘ୍ନ ନାୟକ ଓ ଢେଙ୍କାନାଳ ଫାଉଣ୍ଡେସନର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ବାବା ସାହେବ ଆମ୍ବେଦକରଙ୍କ ମହାନ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଆଇନଜୀବୀ ପବିତ୍ର ପ୍ରଜ୍ଞାଶୀଲ ଯୋଗଦାନ କରି ଆମ୍ବେଦକରଙ୍କ ଅବଦାନ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ABS ସାଧାରଣ ସମ୍ପାଦକ କ୍ଷୀରୋଦ ବେହେରା, ଅନୁଗୁଳ ବାବା ସାହେବ ଆମ୍ବେଦକର ସାଧାରଣ ସମ୍ପାଦକ ପ୍ରଭାତ କୁମାର ବେହେରା, ଚିତ୍ତରଞ୍ଜନ ଗୌତମ, ପ୍ରଦ୍ୟୁମ୍ନ ନାୟକ, ଢେଙ୍କାନାଳ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଆଇନଜୀବୀ ଚିତ୍ରସେନ ନାୟକ, ବନ୍ଦା ଗ୍ରାମ ସରପଞ୍ଚ ନକୁଳ ସାହୁ, ସମାଜସେବୀ ଅଭିମନ୍ୟୁ ସାହୁ, ସବିତା ନାୟକ, ମୁନ୍ନା ନାୟକ, ବୁଢ଼ାପଙ୍କ ଗ୍ରାମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ଅନୁଗୁଳ ଭୀମ ଆର୍ମି ସଂଗଠନ ସଭାପତି ଅନନ୍ତ ନାୟକ, ସାମ୍ବାଦିକ ଅଖିଳ ମହାପାତ୍ର, ତ୍ରିଲୋଚନ ନାୟକ, ସୁଧାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ନିଜ ଅଭିଭାଷଣରେ ସମାଜ ସେବା କ୍ଷେତ୍ରରେ ଓ ସମ୍ବିଧାନ ପ୍ରଣୟନରେ ଆମ୍ବେଦକରଙ୍କ ଅବଦାନକୁ ମନେ ପକାଇବା ସହ ତାଙ୍କ ଜୀବନୀ ଆସନ୍ତା ପିଢ଼ି ପାଇଁ ପ୍ରେରଣାଦାୟକ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବୋରପାଳ ବ୍ଲକ ଅଞ୍ଚଳର ସମସ୍ତ ବାବା ସାହେବ ଆମ୍ବେଦକର କର୍ମୀ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାୟକ, ପେଶାରେ ଜଣେ ଆଇନଜୀବୀ, ଆମ୍ବେଦକର ସେବା ସଂଗଠନ ଜିଲ୍ଲା ସଭାପତି। ଆଜି ସାରା ବିଶ୍ୱରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମନାଯାଉଛି। ଏଇ ମାସ ଗୋଟା ଯାକ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ପାଳନ କରାଯାଉଛି। ଯାହା ହଉ, ଆଜି ଅନୁଗୁଳରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ବିଶାଳ ଜନସମାବେଶ ଥିଲା ଏବଂ ଆମେ ଚାହୁଁଛୁ ଅନୁଗୁଳରେ ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁ 30 ଲକ୍ଷ ଅନୁସୂଚିତ ଜାତି ଜନଜାତି ଲୋକ ରହିଲେ, ସେମାନଙ୍କର ସଂଗ୍ରାମ ଆଗାମୀ ଦିନରେ ଜାରି ରହିବ ଏବଂ ସେମାନଙ୍କ ଯେଉଁ ଆମେ ଯେଉଁ ତାଙ୍କର ଦୁଃଖ, ତାଙ୍କର special component plan, schedule caste sub plan, tribal sub plan ଏବଂ ତାଙ୍କର ବଜେଟରେ ହକ୍ ଅଧିକାର ପାଇଁ ଆମେ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ।
ମାନ ଅନନ୍ତ ନାୟକ, ଭୀମ ଆର୍ମି ସଭାପତି, ଅନୁଗୁଳ। ଆଜି ଆପଣ ଯେଉଁ ଦେଖୁଛନ୍ତି 134ତମ ଜନ୍ମ ଜୟନ୍ତୀ, ଇଏ ହେଉଛନ୍ତି ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ବାବା ସାହେବ ଏମିତି ଜଣେ ମହାପୁରୁଷ ଥିଲେ, ଯିଏ ଭାରତବର୍ଷରେ ତାଙ୍କର କଠିନ ପରିଶ୍ରମ ଦ୍ୱାରା ଭାରତର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ଓ ଶିକ୍ଷାର ପରିବର୍ତ୍ତନ ଆଣିଥିଲେ ଆଉ ଭାରତର ମଡ଼ର୍ଣ୍ଣ ଇଣ୍ଡିଆର ପରିବର୍ତ୍ତନର ପ୍ରତିଷ୍ଠାତା ସେ ମଧ୍ୟ ଥିଲେ।
ଆଜି ଯେଉଁ 134ତମ ଜନ୍ମ ଜୟନ୍ତୀ ବାବା ସାହେବଙ୍କର ପାଳନ କରାଯାଉଛି, ଏହା ସାରା ବିଶ୍ୱରେ 180 କଣ୍ଟ୍ରିରେ ପାଳନ କରାଯାଉଛି ଏବଂ ପାଖାପାଖି ଭାରତରେ 5 କୋଟିରୁ ଅଧିକା ଜାଗାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଘରେ ବାବା ସାହେବଙ୍କର ଜନ୍ମଦିବସ ପାଳନ କରାଯାଉଛି। ତ ଆଜି ଏଇ ଯେଉଁ
ତଙ୍ଗ ସୁପ୍ରିୟମ, ଜୟ ଭୀମ। ଆଜି ବିଶ୍ୱର ଜ୍ଞାନର ପ୍ରତୀକ, ଭାରତ ରତ୍ନ ବୁଦ୍ଧସ୍ୟ ବାବା ସାହେବ ବି.ଆର୍. ଆମ୍ବେଦକର ଡକ୍ଟରଙ୍କ 134ତମ ଜନ୍ମ ଜୟନ୍ତୀରେ ଆମର ହଜାର ହଜାର ଏକ ଶୋଭାଯାତ୍ରା କଣ୍ଟାବଣିଆ ଛକରୁ ଶୋଭାଯାତ୍ରା ବାହାରି ସନ୍ତିର ବରପା ପରିକ୍ରମା କରି ବାଜା ସବୁ ପ୍ରଶାସନ ହେଇ ହଜାର ହଜାର ମାଆମାନେ ଏବଂ ସବୁ ଆମର ଆମ୍ବେଦକର ପ୍ରେମୀ ସବୁ ଆସି ଆଜି ବହୁତ ବଡ଼ ବଡ଼ ଆୟୋଜନରେ ବାବା ସାହେବଙ୍କ ପାଳନ କରାଯାଇଥିଲା କି ଏଇ ଏରିଆକୁ ଏଇଟା ଗୋଟେ ବାର୍ତ୍ତା ଦିଆଗଲା ଯେ ଆମ୍ବେଦକରବାଦୀ ଶୋଇନାହାନ୍ତି।